ଆଉ ବାପା ବିନା ଦୁନିଆରେ ତ କିଛି ସମ୍ଭବ ନୁହଁ। ମୁଁ ତ ମାନେ ଆଜି ସକାଳୁ ଥରେ ଘରକୁ ଯାଇଛି, ଯେହେତୁ ମାନେ ଆଜି ବହୁତ ଟାଇଟ୍ ଥିଲା ସ୍କେଡ୍ୟୁଲ, କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର। ବହୁତ ବହୁତ ଖୁସି ଲାଗୁଛି। ମୁଁ thank you କହିବି ପରିଚୟ ଫାଉଣ୍ଡେସନ ଆଉ ଡକ୍ଟର ରୋଜାଲିନ ପାଟଶାଣୀ ମ୍ୟାଡ଼ାମ କି ଆଜି ଶ୍ରୀ ଆୱାର୍ଡ଼ରେ ମୁଁ ସମ୍ମାନିତ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଯେହେତୁ ଏଣ୍ଟରଟେନମେଣ୍ଟ ଫିଲ୍ଡ ରହିଛି, ସବୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ବିନା ତ ଏଇଟା ପସିବଲ୍ ନୁହଁ। ଆଉ ସେଇ ଭଲ ପାଇବା, ଆଶୀର୍ବାଦ ସବୁ ଥାଉ। ଆଉ ସବୁଠୁ ଖୁସି ଲାଗୁଛି ଯେ ଗୋଟେ ଫାଦର୍ସ ଡେରେ ଏଇଟା ମାନେ ଫାଦର୍ସ ଡେ ସେଲିବ୍ରେସନ ସହିତ ଫେଲିସିଟେଟ୍ କରାଯାଉଛି, ବହୁତ ଖୁସି ଲାଗୁଛି। ଆଉ ବାପା ବିନା ଦୁନିଆରେ ତ କିଛି ସମ୍ଭବ ନୁହଁ।
ଆପଣ ବାପାଙ୍କୁ ଡରନ୍ତି?
100% ଆରେ।
ପିଲାବେଳେ ନା ଏବେ ବି ଡରୁଛନ୍ତି?
ନାଇଁ, ମୁଁ ସବୁବେଳେ ଡରେ।
କଣ କୁହନ୍ତି ବାପା ଆପଣ ଯେତେବେଳେ ଆପଣ ଦୁଷ୍ଟାମି କରୁଥିଲେ ପିଲାବେଳେ?
ମାଡ଼ ଖାଇ ପାଠ ପଢିଛୁ ଆଉ କଣ।
ଡରନ୍ତି?
କିଏ ମାଡ଼ ଖାଇନି?
ଯେ ସମସ୍ତେ କୁହନ୍ତି ବାପା ବିନା ଗୋଟେ ପୁଅର କିଛି ଅସ୍ତିତ୍ୱ ନଥାଏ। ଯେ ଜୀବନରେ ବାପା କେତେ ଜରୁରୀ?
ବହୁତ ଜରୁରୀ ଫିଲ୍ କରିଛି।
ଘରେ ଆଜି ଝିଅ କେମିତି ସେଲିବ୍ରେସନ କଲା?
ମୁଁ ତ ମାନେ ଆଜି ସକାଳୁ ମୁଁ ଥରେ ଘରକୁ ଯାଇଛି, ଯେହେତୁ ମାନେ ଆଜି ବହୁତ ଟାଇଟ୍ ଥିଲା ସ୍କେଡ୍ୟୁଲ, ମାନେ କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର। ଆଉ ମୁଁ ଯାଇନି, ମୁଁ ରାତିରେ ଗଲା ପରେ ଦେଖା ହବ। ମାନେ ଆଉ ସକାଳୁ ଖାଲି ଥରେ ଦେଖା କରି ଆସି ଅଛି ଖୁସିରେ ଘରେ।
ବାହାରେ ମିସ୍ କରିଛନ୍ତି ଝିଅକୁ?
ହଁ, ନିଶ୍ଚିନ୍ତ।
ଆପଣ କେମିତି ମାନେ ଫାଦର୍ସ ଡେ କି ମଦର୍ସ ଡେ ହେଲେ କେମିତି ସେଲିବ୍ରେସନ କରନ୍ତି?
ନାଇଁ, ମୁଁ କହୁଛି ସବୁଦିନ ତ ସେମିତି ମୋର ପାଇଁ ସ୍ପେଶାଲ ଡେ କିଛି ନଥାଏ। ବାପା ମାଙ୍କର ଦିନ ଆଉ ସ୍ପେଶାଲ କ'ଣ? ବାପା ମାଙ୍କ ବିନା ତ ଦୁନିଆ କିଛି ନାହିଁ। ତ ପ୍ରତ୍ୟେକଟି ଡେ ସ୍ପେଶାଲ ମୁଁ ଜାଣିବାରେ। Thank you.